ହ୍ୟାଲୋ, ସବକେ ମୋର ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆସନ୍ ଆମେ ରଥ ଯାତ୍ରା ଉପଲକ୍ଷେ ବନାମା କାକରା ପିଠା। ଆମେ ଅଟାରେ ବନାମା। ସବୁବେଳେ ତ ଆମେ ସୁଜି କି ଚାଉଳ ଗୁଣ୍ଡର ବନଉଛୁଁ କି ମଇଦାର ବି ବନାସନ୍। ଆମେ ଅଟାକେ ବନେଇ ଦେଖମା କାକରା ପିଠା ଏନ୍ତା କରି, ଆରୁ ଆମେ ମହାପ୍ରଭୁକେ ଭୋଗ ଲଗାମା। ଆସନ୍ ଆମେ ବନାମା। ଏଇଟା ମୁଇଁ ଅଟା ଗିନାଥି ଗୋଟେ ଗିନା ନେଇଛେଁ। ଏଟାକେ ଟିକେ ପହେଲା ମୁଇଁ ଭାଜି ଦଉଛେଁ। ଘି ଟିକେ ଦେଇକରି ବି ଭାଜି ପାରବେ, ହେଲେ ମୁଇଁ ଏଇଟା ସାଧା ଭାଜି ଦଉଛେଁ। ବେଶୀ ପୁରା ବି ଆମେ ଲାଲ କରିନି ଭାଜମା। 5-10 ମିନିଟ୍ ଟିକେ ଭାଜମା। ଗ୍ୟାସ୍କେ ଟିକେ ସ୍ଲୋ କରିଦେମା ଆରୁ ନହେଲେ ପୁଡ଼ିଗଲା ହେଇଯିବା। ଟିକେ କଲର୍ ଟିକେ ଚେଞ୍ଜ ହେଲେ ତାପରେ ଆମେ ଏଇଟା ମୁଇଁ ଥାଲି ଗୁଟେରେ ଫେର୍ ରୁକିଦେଲି। ଆରି କଢ଼େଇରେ ଫେର୍ ପାରେ ପ୍ୟାନ୍ ମଡ଼ାମି ଏଥି। ତାପରେ ଏଇଟା ମୁଇଁ ଯେନ୍ ଗିନାରେ ଅଟା ନେଇଥିଲି, ଗିନାରେ 1.5 ଗିନା ପାଖାପାଖି ମୁଇଁ ପ୍ୟାନ୍ ଦେଇଛେଁ। ତାପରେ ପ୍ୟାନ୍ ଦେଇ ସାରିଲା ପରେ ମୁଇଁ ଘି ନ 1.5 ଚାମଚ ଦେଉଛେଁ। ଯାହାର ପସନ୍ଦ ହିସାବରେ ହେଲେ ଘି ଥି ଅଟାକେ ବି ଭାଜି ପାରବେ। ହେଲେ ଆମେ ପ୍ୟାନ୍ ଥି ଟିକେ ଯଦି ଦେମା ବୋଲେ କହଁ ଲେବା। ତାପରେ ଏଇଟା ମୁଇଁ ମିଶ୍ରି ଟିକେ ନେଇଛେଁ ଲାଗବାର୍ ବାଇ। ଯାହାର ପସନ୍ଦ ହିସାବରେ ହେଲେ ଗୁଡ଼ରେ ବନେଇ ପାରବେ, ନହେଲେ ଚିନି ବି ଦେଇପାରବେ। ହେଲେ ଏଇଟା ଆମେ ବିନା ଚିନିରେ ବନାବାଲେ ମୁଇଁ ଏଇଟା ମିଶ୍ରି ନେଇଛେଁ, ଯେନ୍ ସୂତା ଥିସି ଯେ ମିଶ୍ରି। ତାପରେ ଏଇଟା ଫୁଟି ସାରିଲା ପରେ ଆମେ ଅଟାକେ ଟିକେ ଟିକେ ଦେଇକରି ଘାଣ୍ଟି ଦେଇ ଯିମା। ଗ୍ୟାସ୍କେ ଟିକେ ଆମେ ସ୍ଲୋ କରିଦେମା। ତାପରେ ଆମେ ଅଟାକେ ରୁକମା। ଘାକେ ଯଦି ପୁରା ରୁକିଦେମା ବୋଲେ ଗୁଟିଆ ବି ହେଇଯିବା। ତାପରେ ଆମେ ଭଲ କରି ଘାଣ୍ଟମା, ଯେନ୍ତା ସବୁଆଡ଼େ ମିଶିଯିବା ଆଉ ଟିକେ ସିଝିଲା ବି ହେବା। ଦେଖୁନ୍, ଟିକେ ଶୁଖିଗଲା ବି ହେଇଗଲାନ ଟିକେ। ତଥାପି ମୋତେ ଟିକେ କହଲ ପାଗ ବାଇ ଲାଗଲା ଯେ ମୁଇଁ ଫେର୍ ପାରେ ଏଥି ଅଟା ଗୁଣ୍ଡ ଟିକେ ବାଇ ଦେଇ ଦଉଛେଁ। ଶୁଖା ଅଟା ଗୁଣ୍ଡ ବେଶୀ ନି, ହାତେ ଟିକେ ବାଇ ଦେଇ ଦଉଛେଁ। ଯଦି 1.5 ଗିନାରୁ ଟିକେ କମ୍ ଦେବେ ବୋଲେ ପ୍ୟାନ୍ ପୁରା ବଢ଼ିଆ ହେବା। ତଥାପି ଏଇଟା ଅଟାରେ ଆମେ ଯେନ୍ ଘାଣ୍ଟିଛୁଁ ଯେ ଶୁଖିଗଲା ପରେ, ଥଣ୍ଡା ହେଇସାରିଲା ପରେ ବି ଟିକେ ମୋଟା ପାକ ହେବା। ତାପରେ ଆମେ ଗ୍ୟାସ୍କେ ବନ୍ଦ କରିଦେମା। ତାପରେ ଏଇଟା ମୁଇଁ ଫେର୍ ଆର୍ ଗୋଟେ ଜାଗାରେ ଘି ଚାମଚେ ବାଇ ଦେଇଦେଲି। ଆରୁ ଗରମ ହେଇସାରିଲା ପରେ ଏଇଟା ମୁଇଁ ନଡ଼ିଆ କୁରା କରିଥିଲି, ଗୋଟେ ନଡ଼ିଆର ଫାଲେକେ। ଏଇଟା ଟିକେ ଭାଜିଦେମା। ପହିଲା ଆମେ ଘି ଥି ଟିକେ ଭାଜିଦେମା ବେଲେ ତାର କଞ୍ଚା ଅଂଶ ପଲେଇ ଗଲା ପରେ ଆମେ ତାପରେ ଏଥି ଗୁଡ଼ ଦେମା। ଗୁଡ଼ ବି ବେଶୀ ନି ଦେବା, ନିଜର ପସନ୍ଦ ହିସାବେ କମ୍ ବେଶୀ ମିଠା କରିପାରବେ କି ଚିନି ବି ଦେଇପାରବେ। ତାପରେ ମୁଇଁ ଏଇଟା ଇଲାଚି ଦୁଇ ତିନିଟାକେ ଚୁପି ଦେଇଛେଁ, ଦେଇ ଦେଇଛେଁ। ତାପରେ ଏଇଟା ମୁଇଁ ଛେନା ଟିକେ ବି ଦେଇ ଦଉଛେଁ। ଖାଲି ନଡ଼ିଆରେ ବି ବନେଇ ପାରବେ, ନହେଲେ ଖାଲି ଛେନାରେ ବି ବନେଇ ପାରବେ। ହେଲେ ଆମେ ମିଶେଇକି ଟିକେ ବନାମା ବୋଲେ ବଢ଼ିଆ ଲାଗ୍ବା। ଆମେ ସବୁବେଳେ ତ ସୁଜିର କାକରା କି ଆର୍ କେତେ ପ୍ରକାରର କାକରା ବି ବନଉଛୁଁ। ଥରେ ଏନ୍ତା ଆମେ ଅଟାକେ ଏନ୍ତା ଭାଜିକରି ବନେଇ ଦେଖମା, ପୁରା ନରମ ଲାଗ୍ବା ଆରୁ ପୁରା ବଢ଼ିଆ ବି ହେବା। ତାପରେ ଏଇଟା ମୁଇଁ ଥାଲି ଗୁଟେରେ ଟିକେ ଥଣ୍ଡା କରବା ଲାଗି ବାହାର କରିଦେଲି, ଥଣ୍ଡା ହେବା ଲାଗି ଦେନି। ତାପରେ ଏଟାକେ ଆମେ ଥଣ୍ଡା ହେଇସାରିଲା ପରେ ଟିକେ ଚଟକିମା। ଯଦି ଗରମ ଗରମ ଚଟକିମା ବୋଲେ ବି ନି ହୁଏ। ତାପରେ ଏଟାକେ ଆମେ 10 ମିନିଟ୍ ପାଇଁ ଟିକେ ଥଣ୍ଡା ହେବା ଲାଗି ଦେମା। ତାପରେ ଏଇଟା ଆମେ ସିରି ସାରିଲା ପରେ ଯାଇ ଆମେ ପଛେ ଯାଏ କର୍ମା। ଆମେ ସବୁବେଳେ କେତେ ପ୍ରକାର ପିଠାପନା ଭୋଗ ଲଗାଉଛୁ। ଆମେ ଥରେ ଏନ୍ତା କାକରା ପିଠା ବି ବନେଇକରି ଥରେ ରଥଯାତ୍ରା ବେଲକେ ଭୋଗ ବି ଲଗାମା ଆରୁ ପ୍ରସାଦ ବି ପାଇପାରମା। ତାପରେ ଏଇଟା ମୁଇଁ ଥଣ୍ଡା ହେଇସାରିଲା ପରେ ଟିକେ ଭଲ କରି ଚଟକି ଦେଲି। ପୁରା କେନ୍ତା ବଢ଼ିଆ ନରମ ହେଇଛି, ପୁରା ରୁଆ ବାଇ ତକ ଆମେ ଟିକେ ଚଟକିମା। ତାପରେ ଏଇଟା ମୁଇଁ ଘି ହାତ ହେଇକରି ଟିକେ ବଡ଼ ବଡ଼ ଗୁଟି ଟିକେ କରିଦଉଛେଁ। ଟିକେ ଆମେ ମୋଟା ରଖମା ବୋଲେ ଆମେ ଯେନ୍ ଖିରସା ପୁର ଦେମା, ଟିକେ ମୋଟା ଥିଲେ ପୁରା ବଢ଼ିଆ ହେବା। ମୁଇଁ ଏଇଟା ଚାମଚେ 1.5 ଚାମଚ ବାଇ ପାଖାପାଖି ଦେଇ ଦଉଛେଁ। ଟିକେ ଟିକେ ଆମେ ଅଧିକା ଦେଇଥିମା ବୋଲେ ପୁରା ବଢ଼ିଆ ହେବା। ତାପରେ ଟିକେ ଜାକି ଦେମା ଆରୁ ଆମେ ତାପରେ ଭଲ କରି ଟିକେ ଟିକେ ଚୁଟମା ବୋଲେ ଯେନ୍ତା ଫାଡ଼ି ନି ହୁଏନ। ନହେଲେ ଆମେ ଯଦି ତେଲରେ କି ଘିରେ ପକେଇଦେମା ବୋଲେ ଫାଡ଼ି ହେଇଗଲା ବି ହେବା। ତାପରେ ଏଇଟା ମୁଇଁ ତାପରେ ଗୋଲ ଟିକେ ବାଇ କରିଦେଲି ଆର୍ ଫେର୍ ପାରେ ଏଟାକେ ଚେପ୍ଟା ଚେପ୍ଟା କରିଦେଲି। ନିଜର ପସନ୍ଦ ହିସାବେ ଗୋଲ ବି କରିପାରବେ କି ଚେପ୍ଟା ବି କରିପାରବେ, ନହେଲେ ମଡ଼ା ପିଠା ଆକାରରେ ବି ବନେଇ ପାରବେ। ଅତି ପୁରା ପତଲା ବି ଆମେ ନାଇଁ କର୍ମା, ଟିକେ ଟିକେ ମୋଟା ରଖିଥିବା ବୋଲେ ବଢ଼ିଆ ହେବା। ଆମେ ଏଇଟା ପିଠ ବି ସିଝିଛେ ନ, ତେରେ ଯଦି ଆମେ ଛାଣିଲେ ବି ବେଶୀ କଞ୍ଚା ବି ନି ଲାଗେ।